ଫାଇନାଲି ଆମେ ଇମାମି ଆସିକି ପହଞ୍ଚିଗଲୁ।
ଆମେ
ତ ଇମାମି ଆସିକି ପହଞ୍ଚିଗଲା ବେଳକୁ 12:30, 1 ହେଇଥିଲା। ତ ମନ୍ଦିର ଆସିକି ମନ ଦୁଃଖ ହେଇଗଲା। ମନ ଦୁଃଖ ହେଲା ଏଇଥିପାଇଁ ଯେ ପହଡ଼ ପଡ଼ିଯାଇଥିଲା। 4ଟା ବେଳେ ପହଡ଼ ଖୋଲିବ, ତ ସେଥିପାଇଁ ଆମେ ମନ୍ଦିରରୁ ରେଷ୍ଟ ନେଲୁ। ଏଇଟା ଜାନୁଆରୀ 26ର ଭିଡ଼ିଓ। ଯେହେତୁ ମୋର ମୋବାଇଲ କ'ଣ ପ୍ରୋବ୍ଲେମ୍ ହେଇଛି, ତ ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହିଁ ହେଉନାହିଁ, ତ ସେଥିପାଇଁ ମୁଁ ତାକୁ ପାର୍ଟ 1, ପାର୍ଟ 2 କରିକି ପୋଷ୍ଟ କଲି। ତ ମନ୍ଦିରରେ ତ ପହଡ଼ ପଡ଼ିଯାଇଛି। ତ ଆମର ଆଉ ଗୋଟେ ନିମନ୍ତ୍ରଣ ବି ଥିଲା, ଯିଏକି ବ୍ରତଘର। ତ ସେଠିକି ଗଲୁ। ବ୍ରତଘରରେ ଆମେ ଖାଇବା ପିଇବା ସାରିକି ମନ୍ଦିରରେ କିଛି ସମୟ ପାଇଁ ରେଷ୍ଟ ନେଲୁ। ତ ଏଇଠି ଦେଖିପାରୁଥିବେ, ପହଡ଼ ପଡ଼ିଯାଇଛି। 4ଟା ବେଳେ ପହଡ଼ ଖୋଲିବ।
3ଟା ପରେ ଖୋଲିବ ବା।
ସେ ଆସିଛି ଏତେ ବାଟରୁ, ତ ଅପେକ୍ଷା କରିବାକୁ ପଡ଼ିଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଚାରିଆଡ଼େ, ବୋର୍ ବି ଲାଗିବନି। ପାର୍କ ଅଛି।
ଆମ ଗେଲୁ ପଇସା ମାଗୁଛି, ପକେଇବ ପାଣିଲ।
ଆଉ ସେଠି ବାହାଘର ମଣ୍ଡପଟା ବି ବହୁତ ସୁନ୍ଦର।
ଏଠି ଦଉଛି ର।
ସେ ମଣ୍ଡପରେ ବାହାଘର ବି ହେଉଥିଲା, ତ ସେଠି ଟାଇମ୍ ପାସ୍ ହେଇଗଲା। ତାପରେ ଏଠି ନା ମାନସିକ କରି ପଇସା ସମସ୍ତେ ପକାନ୍ତି।
ର ର ର ର ର ର ର, ମୁଁ ତ ଆଗକୁ ଯାଏ, ଫଟୋଟା ଉଠିବ।
ଯେଉଁମାନେ ତ ବାଲେଶ୍ୱର ଏରିଆରେ ହେଇଥିବେ, ସେମାନେ ନିହାତି ଭାବରେ ଇମାମି ମନ୍ଦିର ଜାଣିନଥିବେ। ଆଉ ଯେଉଁମାନେ ଜାଣିନଥିବେ, ନିହାତି ଭାବରେ ଥରେ ତ ଆସିକି ବୁଲିକି ଯାଆନ୍ତୁ।
ହଁ, ଗେଲୁ। ଗେଲୁ। ପକା।
ବହୁତ ବଢ଼ିଆ ଜାଗା। ଆଉ ଜଗନ୍ନାଥଙ୍କ ମନ୍ଦିର ଯେମିତି ପୁରୀରେ, ସେମିତି ଜଷ୍ଟ ଟିକେ ସେମିତି ହେଇଛି ଆଉ ବହୁତ ସୁନ୍ଦର ବି ଲାଗିବ। ଇଭିନିଂରେ ସବୁଠୁ ବହୁତ ବଢ଼ିଆ ଇଭିନିଂ ଟାଇମ୍ଟା ଲାଗେ, ମାନେ ନଜାରାଟା ବହୁତ ସୁନ୍ଦର ହେଇଥାଏ। ଚାରିଆଡ଼େ ଲାଇଟ୍, ତଳେ ବି ତାଙ୍କ ଲାଇଟ୍ ସିଷ୍ଟମ୍ ହେଇଛି, ବହୁତ ସୁନ୍ଦର ହେଇଛି। ଥରେ ତ ନିହାତି ଆସିକି ବୁଲିକି ଯିବେ। ତ ଏଇଠି ହେଉଛି ଭିତରେ ବାହାଘର ହେଉଛି ଆଉ ସମସ୍ତେ ବିଶ୍ରାମ ବି ନେଉଛନ୍ତି, ସେଠି ବସା ଉଠା କରୁଛନ୍ତି। ବହୁତ ସୁନ୍ଦର ତା ଭିତରେ ହେଇଛି ବି। ସେଇଠି ଯାଇକି ଯାହାର ବାହାଘର ହୁଏ, ସେଇଠି ହୁଏ।
ବଢ଼ିଆ ହେଇଛି। କ'ଣ ପକେଇବୁ? ପକା। ପଇସା ଜୁଆର ହେଇ ପକେଇଥିଲୁ ନା, ଯୋଉ ଦେଇଥିଲେ ବାପା? ହଉ, ପକା, ପକେଇକି ଚାଲ। ସିଏ ପାଣି ପକଉଛନ୍ତି। ଚାଲ ଚାଲ, ପଳେଇଲାଣି ବାପା, ଚାଲେ। ଏ ଚାଲ, ଆସିବା ପା। 3ଟା ବେଳେ ପହଡ଼ ପଡ଼ୁଛି, ଆଉ ଟିକେ ପରେ ଆସିବା। ଚାଲ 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 ଚାଲ। ବହୁତ ଲୋକ ଫେରି ଯାଉଛନ୍ତି।
ଟାଇମ୍ ଆସିକି 4:30 ହେଲାଣି। ତ ଆମେ ସେଠୁ ବ୍ରତଘରୁ ଖାଇକି ଆସିଲା ପରେ ଦେଖିଲା ବେଳକୁ ଖୋଲା ସରିଥିଲା। ତ ଆମେ ଏଠି ଭଲସେ ଠାକୁର ଦର୍ଶନ କଲୁ। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଠାକୁର ଆଉ ମୁଁ ଉଠେଇ ପାରିଲିନି। ତ ମନ୍ଦିରରେ ବହୁତ ସୁନ୍ଦର ଆମେ ଠାକୁର ଦର୍ଶନ କଲୁ।
ଫଟୋ ଉଠାନା।